ଗୁଡ଼ିକ ରଖୁଛନ୍ତି। ଆମର ଗଣେଶ ମନ୍ଦିର ଠାରୁ ଶ୍ରୀ ହନୁମାନଜୀ ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ। ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆମ ଆଡ଼େ ରଜ କେମିତି ପାଳନ ହେଉଛି, ମୁଁ ଏ ଭିଡ଼ିଓରେ ସବୁ ସେୟାର କରିଛି, ଆପଣମାନେ ଦେଖିବେ। ତ ଆପଣମାନଙ୍କ ଆଡ଼େ କେମିତି ରଜ ପାଳନ କରୁଛନ୍ତି, ତ କମେଣ୍ଟରେ ନିଶ୍ଚିତ କହିବେ। ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ନିହାତି ଭଲ ଲାଗିବ। ତ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିକି ଆଉ ସବସ୍କ୍ରାଇବ୍ କରିଦେବେ।
ସୁନ୍ଦର କେମିତି ଲଗେଇ ଦେଖିବା ତ ହାତ ଦେଖିଲା।
କାଲି ହେଉଛି ରଜ, ସେଥିପାଇଁ ଆମେ ଏଠି ମା ଝିଅ ବସିକିନା ଲଗାଉଛୁ ମେହେନ୍ଦି। ଦେଖନ୍ତୁ ଆମର କେମିତି ହେଇଛି। ଆମ ମାନୁ ଲଗେଇ ଦେଉଛି। ତାପରେ ୟାପରେ ଆମ ସେ ଭାଉଜ ଲଗେଇବ, ଭାଉଜ ଆସିଛନ୍ତି। ତାପରେ ଦେଇ ସବୁ ଲଗେଇବେ। ଆଉ ଆଜି ଗୋଟେ ବାଜିଯିବ ବୋଧେ।
ଦେଖିବା ତ ହାତ କେମିତି ଏଠିକି ଆଣି।
ଏପଟେ ଏତିକି କରିସାରିଲାଣି ଆମ ଝିଅ। ବର୍ତ୍ତମାନ କରେଣ୍ଟ ନାହିଁ, କିନ୍ତୁ ଆମେ ଲାଇଟ୍ ଲଗେଇକି ଏଠି ଲଗାଉଛୁ ମେହେନ୍ଦି। ଅନ୍ଧାରେ କିଛି ବି ଦେଖାଯାଉନି। ତ ଆଜି ବୋଧେ ଗୋଟେ କି ଦୁଇଟା ହେଇଯିବ ସମସ୍ତଙ୍କୁ ଲଗେଇଲା ବେଳକୁ। ମାନୁ ଆମର ଦେଇ ଲଗେଇବ, ତାପରେ ଆମେ ସେ ସାନ ଭାଉଜ ଆସିଛନ୍ତି ରଜ ପାଇଁ, ସିଏ ବି ଲଗେଇବେ।
ଖାଉଛି ଟିକେ।
କେତେବେଳେ ହେଉଛି ଦେଖିବା ଆଉ।
ରେଷ୍ଟ ନେଇଛି।
ଏଠି ମୋର ପିଠା ସବୁ ଗୋଳା ହେଇକି ରେଡ଼ି ହେଇସାରିଛି। ତ ଏବେ ଚା ଟିକେ କରିକି ଦେଇଦେମି। ସେ ଯେଉଁ ଆମ ସାନ ଭାଇ ଆଉ ଭାଉଜ ଆସିଛନ୍ତି, ତାଙ୍କ ପାଇଁ ଟିକେ ଚା ବନେଇ ଦେଉଛି ଏଠି। ତ ଚା ବନେଇ ସାରିଲା ପରେ ମୁଁ ଏଠି କଡ଼ାରେ ତେଲ ଦେଇ ଦେଇକି ରଖିଦେଇଛି। ଏବେ ଲକି ପିଠା ହେବ। ଲକି ପିଠା ଟିକେ ଏବେ ପିଠା ଢାଳି ଦେଇକି ଦୁଇଟା କରିଦେବା। କରିଦେଇ ସାରି ସମସ୍ତେ ଖାଇବେ। ଆଉ ତମ ଆଡ଼େ ସବୁ କିଏ କିଏ ପିଠା ସବୁ କରିଛ? ତ ଆମ ଆଡ଼େ ପୋଡ଼ ପିଠା, ଲକି ପିଠା, ଏ ପିଠା ବି ହୁଏ। ପ୍ରସିଦ୍ଧ ତ ହେଉଛି ପୋଡ଼ ପିଠା। ପୋଡ଼ ପିଠା ଆମେ କରିନୁ, ତ ଲକି ପିଠା ଏଇଠି କରିଦେଇଛି ଆଜି। ଏ ଦେଖନ୍ତୁ, କଡ଼ାରେ ଏମିତି କରିକି ନଉଟେଇତେ ପଡ଼ିବ। ତ ଏଠି ଦୁଇଟା ମୋର ହେଇସାରିଛି, ଆଉ ଗୋଟେ ତିଆରି କରିବି। ତାପରେ ଏବେ ଖାଇବେ ସମସ୍ତେ। ସୁନ୍ଦର ଖାଇବନି କି ତୁ?
ମିଠା ମଣ୍ଡା ଖାଅ, ପୋଡ଼ ପିଠା ନିଅ, ଆଁ କର। ଆଉ ପଣସ ଟିକେ ଖାଅ, ପଣସ। ଆଉ ମିଠା ନିଅ, ଇଏ ଟିକେ ନିଅ, ହେଲା।
ଆମ୍ବଟା।
ଆମ୍ବଟା ଦିଆ ହେଇନି।
ହାପି ରଜ। କଣ ମିଠା ପିଠା ପଣସ ଆମ୍ବ ଖାଇଲୁ?
ଆମ୍ବ ମା ଆଣୁଛି।
ଏଠି ବର୍ତ୍ତମାନ ମାଇଁ ଭାଣିଜୀଙ୍କର ଅଳତା ପିନ୍ଧା ଚାଲିଛି। ମୁଁ ପିନ୍ଧି ସାରିଛି। ଓହୋ, ପ୍ରବଳ ଗରମ ହେଉଛି। କୁଆଡ଼େ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ପ୍ରବଳ ଗରମ ହେଉଛି, ଆମ ଘରେ ଖାସ କରିକି। ତ ସେଥିପାଇଁ ମୋର ଟିକେ ଏନର୍ଜି ନିହାତି ଦରକାର ହେଉଛି। ମୁଁ ORS ଗୋଟେ ଏବେ ପିଇ ଦେଉଛି ଏନର୍ଜି ପାଇଁ। ତ ତାପରେ ଆଉ କ'ଣ କାମ ଦେଖିବା। ତାପରେ ଏମିତିରେ ବି ମୋ ଦେହ ବି ଭଲ ନାହିଁ। ଏଠି ସବୁ ସେଲ୍ଫି ନେଉଛନ୍ତି ମିତାଲି ଆଉ ଝିଅ ମିଶିକି। ସେଲ୍ଫି ନା କ'ଣ ନେଉଛନ୍ତି? ଏଠି ଆମର ଗାଧୁଆଳ ପାଇଁ ଚିକେନ୍ ରୋଷେଇ ହେଉଛି। ପୁରା ମସ୍ତ ଚାଲିଛି ତାର ଚିକେନ୍। ତ ଏବେ ରେଡ଼ି ହେଇସାରିଲା ପରେ ସବୁ ଭାତ ଖାଇବା ପାଇଁ ବସିଯିବେ।
ଚିକେନ, ଗରମ ଭାତ, ଆଳୁ ସବୁ ମିଶିକି ଖାଉଛୁ। ମୁଁ କଣ ଖାଇବିନି ନା?
ଫଟୋ ଉଠେଇ ଏଟା ପୁଅ ଭାତରେ ମୁଁ ଗୋଳେଇକି।
ଆମେ ଏବେ ଆମ ଫ୍ୟାମିଲିକୁ ସବୁ ଏବେ କେନ୍ଦ୍ରାପଡ଼ାରେ ରଜ ଉତ୍ସବରେ। ଦେଖନ୍ତୁ, ଆମ ଫ୍ୟାମିଲିକୁ ସବୁ ନେଇକି ଏବେ କେନ୍ଦ୍ରାପଡ଼ା ବାହାରିଛୁ। କେନ୍ଦ୍ରାପଡ଼ା ରଜ ଉତ୍ସବ। ଚାଲନ୍ତୁ ଭିତରେ ସବୁ ଦେଖିବା। ଉତ୍ସବରେ ପହଞ୍ଚିବୁ, ଦେଖେଇବି।
Selfie stand.
ଏଇ ଜାଗାରେ ଖସି ପଡ଼ିଥିଲା, ଜଣେ ଭାଇ ପାଇଥିଲେ। ଷ୍ଟାଣ୍ଡରେ ଗାଡ଼ି ରଖନ୍ତୁ, ସୁରକ୍ଷିତର ସହିତ ଗାଡ଼ି ରଖି ଆମର ମେଳାର ମଜା ଉଠାନ୍ତୁ। କାହିଁକିନା ଆମର ସେ ଭାଇ ଜଣେ ବହୁତ ବ୍ୟସ୍ତ ହୋଇ ଖସିଛନ୍ତି। ଯଦି କୌଣସି ବ୍ୟକ୍ତି କାହାକୁ ସହୃଦୟ କମିଟି।